ସରିଲା ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା, ଆଜିଠୁ ଭିତର ଚନ୍ଦନ ଯାତ୍ରା। ପବିତ୍ର ଅକ୍ଷୟ ତୃତୀୟାରୁ 21 ଦିନବ୍ୟାପୀ ଚାଲିଥିଲା ଏହି ଯାତ୍ରା। ଗତକାଲି ଶ୍ରୀମନ୍ଦିରରେ ଜାତ ଭୋଗ ସରିବା ପରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରିଥିଲେ। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନ ମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ ଏବଂ ଶ୍ରୀକ୍ଷେତ୍ରର ପଞ୍ଚ ପାଣ୍ଡବ ପାଲିଙ୍କି ଓ ବିମାନରେ ଘଣ୍ଟ, ଛତା, କାହାଳି ଭକ୍ତଙ୍କ ହରିବୋଲ ଧ୍ୱନିରେ ନରେନ୍ଦ୍ର ପୁଷ୍କରିଣୀକୁ ବିଜେ କରିଥିଲେ। ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳା ଦେଖିବାକୁ ବଡ଼ଦାଣ୍ଡ ଉତ୍ସବ ମୁଖର ହୋଇଥିଲା। ଏ ଲୀଳା ଦେଖିବାକୁ ଶ୍ରୀମନ୍ଦିରରୁ ନରେନ୍ଦ୍ର ପୁଷ୍କରିଣୀ ପର୍ଯ୍ୟନ୍ତ 40,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହୋଇଥିଲା। ନରେନ୍ଦ୍ର ପୁଷ୍କରିଣୀର ଅଗ୍ନିକୋଣରୁ ଐଶାନ୍ୟ କୋଣ ପର୍ଯ୍ୟନ୍ତ 7 ଘେରା ଲେଖାଏଁ 21 ଘେରା ଜଳକ୍ରୀଡ଼ା କରିଥିଲେ ମହାପ୍ରଭୁ। ଆଜିଠୁ 21 ଦିନବ୍ୟାପୀ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଭିତର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ।
ଇଏ ମଧ୍ୟ ହେଉଛନ୍ତି ଗୋଟେ ମହାନ ପରମ୍ପରା। ତେଣୁ ଆଜି ବି ମଧ୍ୟ ଶହ ଶହ ବର୍ଷ ଧରି ମହାପ୍ରଭୁଙ୍କର ଇଏ ସର୍ବବୃହତ ଯାତ୍ରା, 12 ମାସରେ 13 ଯାତ୍ରା ମଧ୍ୟରେ ଏ ଚନ୍ଦନ ଯାତ୍ରାଟି ହେଉଛନ୍ତି ଆଜି ଭଉଁରୀ ଉତ୍ସବ। ଇଏ ଜନ୍ମ ମରଣ ଚକ୍ରରୁ ଆମ ଭଳିଆ ସାଧାରଣ ହେଉଛନ୍ତି ମୂର୍ଖ ମଣିଷ, ଯାହାକି ପାପୀ ମାନବ ଉଦ୍ଧାର ପାଇବା ପାଇଁ ଭଗବାନଙ୍କର ଇଏ ଯାତ୍ରା, ଏ ଚନ୍ଦନ ଯାତ୍ରାକୁ ଦର୍ଶନ କଲେ ନିଶ୍ଚିତ ଭାବରେ ଜୀବ ମୁକ୍ତି ପାଇବ, ଏଥିରେ ସନ୍ଦେହ ନାହିଁ।
ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରାର ବିଂଶତମ ଦିବସରେ ଭଉଁରୀ ଜାତ ଅନୁଷ୍ଠିତ ହୋଇଥାଏ। ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଜାତ ଭୋଗ ବଢ଼ି ସାରିବା ପରେ ଦିଅଁମାନେ ଆଜ୍ଞାମାଳ ପ୍ରାପ୍ତ ହୋଇ ମଦନ ମୋହନ ଶ୍ରୀଦେବୀ ଭୂଦେବୀଙ୍କ ସହିତ ମଣି ବିମାନରେ ରାମକୃଷ୍ଣ ପାଲିଙ୍କି ଉପରେ ବିରାଜମାନ କରି ପଞ୍ଚ ମହାଦେବ ଶ୍ରୀ ଜମ୍ବେଶ୍ୱର, ମାର୍କଣ୍ଡେଶ୍ୱର, ଲୋକନାଥ, କପାଳମୋଚ, ନୀଳକଣ୍ଠକୁ ଧାରଣ କରି ନରେନ୍ଦ୍ର ବିରାଜମାନ କରନ୍ତି। ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଦିନଚାପ ନୀତି ବଢ଼ି ସାରିବା ପରେ ଦିଅଁ ଚନ୍ଦନ କୁଣ୍ଡରେ ପଡ଼ି ଆଉଥରେ ବେଶ ହୁଅନ୍ତି।